ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ତେବେ ସିଧାସଳଖ ବର୍ତ୍ତମାନ ଆସନ୍ତୁ ଯିବା ଶ୍ରୀକ୍ଷେତ୍ରକୁ। ରଥଯାତ୍ରା ନେଇ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ପରିଚାଳନା କମିଟିରେ, ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
ସେଟା ଗୋଟେ ପବ୍ଲିକ ପ୍ଲେସ୍ ନୁହଁ, ସେଟା ହେଉଛି ରଥ ନିର୍ମାଣ କାର୍ଯ୍ୟର ସ୍ଥାନ। ତାକୁ ରଥ ଖଳା ବୋଲି କୁହାଯାଏ, ଯେଉଁଥିରେ ପବ୍ଲିକମାନଙ୍କର ପ୍ରବେଶ ନଥାଏ। ତେଣୁ ତାକୁ କଟକଣା କରିକି ଏଥରକା ଲାଗୁ କରିବା, ସୋସିଆଲ ଡିଷ୍ଟାନ୍ସିଂ ଲାଗୁ କରିବା, ଯେଉଁମାନେ ରଥ ନିର୍ମାଣରେ ଅଛନ୍ତି ତାଙ୍କର ଯେମିତି ସ୍ୱାସ୍ଥ୍ୟ ଠିକ୍ ରହିବ ସେ ଦିଗକୁ ଆମେ ଦୃଷ୍ଟି ଦେବା, ରଥ ଖଳାକୁ ଅଧିକ ବଢ଼େଇବା ଯାହାଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେବ ସେଟା ସ୍ପ୍ରେଡ୍ ଆଉଟ୍ ହେଇକି ହେବ, ଇତ୍ୟାଦି ଇତ୍ୟାଦି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏଭଳିଆ କନଷ୍ଟ୍ରକ୍ସନ୍ ସାଇଟ୍ରେ ମ୍ୟାନେଜମେଣ୍ଟ ପାଇଁ, କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଯାହା ସବୁ ସର୍ତ୍ତ ଦେଇଛନ୍ତି ତାକୁ ପାଳନ କରିକି ରଥ କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ କରିବାକୁ ମ୍ୟାନେଜିଂ କମିଟି ଆଜି ରାଜ୍ୟ ସରକାରଙ୍କୁ ନିବେଦନ କଲା। ନିଷ୍ପତ୍ତି ରହିବ ରାଜ୍ୟ ସରକାରଙ୍କର। କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ରଥ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ କି ନାହିଁ ସେ ନିଷ୍ପତ୍ତି ସରକାର ନେବେ। କିନ୍ତୁ ଆଜି ଆମର ଏ ସଭାରେ ମ୍ୟାନେଜିଂ କମିଟି ତାଙ୍କର ଭାବନା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇଲେ। ତେଣୁ ଆମେ ଅପେକ୍ଷା କରିବା ଯେ ମୁଁ ଭାବୁଛି ଯେ ଅତି ଶୀଘ୍ର ହୁଏତ ଆସନ୍ତାକାଲି ଆମ ରାଜ୍ୟ ସରକାର ରଥ ନିର୍ମାଣକୁ ନେଇକି ଆମକୁ ଚୂଡ଼ାନ୍ତ ନିଷ୍ପତ୍ତି ପ୍ରଦାନ କରିବେ। ଏବଂ ରଥଯାତ୍ରାକୁ ନେଇକି, ସ୍ନାନ ଯାତ୍ରାକୁ ନେଇକି ଆଜି ସଭାରେ କୌଣସି ଆଲୋଚନା ହେଇନାହିଁ, କାରଣ ଏଇ ଯେଉଁ ଗାଇଡ଼ଲାଇନ୍ ଆଜିଠୁ ଲାଗୁ ହେଲା ସମଗ୍ର ଦେଶରେ, ତାହା କେବଳ 17 ମେ ପର୍ଯ୍ୟନ୍ତ ପ୍ରଚଳିତ ହେବ। 17 ମେ ପରେ କେନ୍ଦ୍ର ସରକାର ନୂତନ ଗାଇଡ଼ଲାଇନ୍ ଦେବେ। ଆମର ସ୍ନାନଯାତ୍ରା ଏବଂ ରଥଯାତ୍ରା ଜୁନ୍ ମାସରେ। ତେଣୁ ଏ ଯେଉଁ ନୂତନ ଗାଇଡ଼ଲାଇନ୍ ଆସିବ 18 ତାରିଖ ଠାରୁ ଲାଗୁ ହେବ। ତାପରେ ପୁନଃ ଆଉଥରେ ଆମର ମ୍ୟାନେଜିଂ କମିଟି ଅଧିବେଶନ ହେବ, ଯେଉଁଥିରେ ଆଗାମୀ କାର୍ଯ୍ୟକ୍ରମ ବିଶେଷ କରି ସ୍ନାନଯାତ୍ରା ଆଉ ରଥଯାତ୍ରା ବିଷୟରେ ସେ ସମୟର ପରିସ୍ଥିତିକୁ ଦେଖିକି ଆଉ ସେ ସମୟରେ ସରକାରୀ ଗାଇଡ଼ଲାଇନକୁ ଦେଖିକି ଆମର ନିଷ୍ପତ୍ତି ଗ୍ରହଣ କରାଯିବ।
ସାର୍, ରଥ ନିର୍ମାଣ ପାଇଁ କିଛି ଅସୁବିଧା ନାହିଁ?
ମୁଁ ସ୍ପଷ୍ଟ କଲି ଯେ ମ୍ୟାନେଜିଂ କମିଟିର ମତ ହେଉଛି ଯେ ରଥ ନିର୍ମାଣ କାର୍ଯ୍ୟକ୍ରମ ଗୋଟେ ଧାର୍ମିକ ଅନୁଷ୍ଠାନ ବା ଧାର୍ମିକ ପର୍ବ ନୁହଁ। ପର୍ବ ହେଉଛି ରଥଯାତ୍ରା। ରଥ ନିର୍ମାଣ ଭିନ୍ନ, ରଥଯାତ୍ରା ଭିନ୍ନ। ରଥ ନିର୍ମାଣ ରଥଯାତ୍ରା ନୁହଁ କି ରଥଯାତ୍ରା ରଥ ନିର୍ମାଣ ନୁହଁ। ତେଣୁ ରଥଯାତ୍ରା ଯେତେବେଳେ ହେଉଛି ସେଟା ନିଶ୍ଚିତ ଭାବରେ ପର୍ବ। ବରଂ ରଥ ନିର୍ମାଣ ଶେଷ ପରେ ରଥ ପ୍ରତିଷ୍ଠା ହେଉଛି, ସେଟା ଆସିଯାଉଛି ରିଲିଜିୟସ୍ ଫଙ୍କସନ୍ରେ। ଆଉ ତାପରେ ମହାପ୍ରଭୁଙ୍କର ଯାତ୍ରା ତ ସମ୍ପୂର୍ଣ୍ଣ ଭାବରେ ପର୍ବ, ରିଲିଜିୟସ୍ ଫଙ୍କସନ୍। ତେଣୁ ସେତେବେଳକୁ ଯଦି କେନ୍ଦ୍ର ସରକାର କୁହନ୍ତି ରିଲିଜିୟସ୍ ଫଙ୍କସନ୍ ହେଇପାରିବନି, ତାହେଲେ ରଥଯାତ୍ରା ଆପଣ କରିପାରିବେ ନାହିଁ।
ଆଶଙ୍କା ଦେଖାଯାଇଛି ରଥଯାତ୍ରା ହେବା ନେଇ, ତ ଆମେ କହିପାରିବା କି ଆଶାର ସଞ୍ଚାର କିଛି ହେଉଛି ବୋଲି, ଯେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ସେମାନେ ସମ୍ମତି ଦେବେ ନିୟମ ଭିତରେ ରହି ରଥଯାତ୍ରା ପାଳନ କରିବା?
ବର୍ତ୍ତମାନ କେହି କହିପାରିବେ ନାହିଁ, କାରଣ ଇଏ ଯେଉଁ ରୋଗ ବିଶ୍ୱରେ ଏବଂ ଆମ ଦେଶରେ, ଆମ ରାଜ୍ୟରେ ଯେଭଳି ଭାବରେ ଆଗେଇ ଚାଲିଛି, ପରିସ୍ଥିତି ପ୍ରତ୍ୟେକ ଦିନ ପରିବର୍ତ୍ତନ ହେଇ ଚାଲିଛି। ତେଣୁ ରଥଯାତ୍ରା ପାଇଁ ଆହୁରି ଦେଢ଼ ମାସ ଅଛି, ସ୍ନାନଯାତ୍ରା ପାଇଁ ଆହୁରି ମାସେ ଅଛି। ତେଣୁ ପରିସ୍ଥିତିକୁ ଦେଖିକି ସରକାର ବ୍ୟବସ୍ଥା କରିବେ। ଆମେ ବର୍ତ୍ତମାନର ପରିସ୍ଥିତି ଦେଖିକି ଆମର ମ୍ୟାନେଜିଂ କମିଟି ଏ ମତ ରଖିଲେ ଯେ ରଥ ନିର୍ମାଣଟା ବନ୍ଦ କରିବା ଆଦୌ ଉଚିତ ନୁହଁ। ଯଦି ରଥ ନିର୍ମାଣ ବନ୍ଦ କରିଦେବା, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 7-8 ଦିନ ଆମେ ହରାଇ ସାରିଲୁଣି। 26 ତାରିଖରେ ରଥ ନିର୍ମାଣ ଆରମ୍ଭ ହୋଇଥାନ୍ତା, ବର୍ତ୍ତମାନ ହୁଏତ କାଲି ଆରମ୍ଭ ହେବ କି ପରଦିନ ଆରମ୍ଭ ହେବ। କିନ୍ତୁ ୟାକୁ ଆମେ ମେକଅପ୍ କରିଦେବା, ଅଧିକ ଆମର ସେବକମାନଙ୍କୁ ଲଗେଇକି, ମହାରଣା ସେବକ, ଭୋଇ ସେବକମାନଙ୍କୁ ଲଗେଇକି ଆମେ କରିଦେବା ରଥ ନିର୍ମାଣ। କିନ୍ତୁ ଯଦି ଆପଣ କହିବେ ଯେ 17 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଗାଇଡ଼ଲାଇନ୍ ଲାଗିଛି ଆପଣ ରଥ ନିର୍ମାଣ କରିପାରିବେ ନାହିଁ, ତାହେଲେ ଆଉ ରଥ ନିର୍ମାଣ କରିବା ସମ୍ଭବ ହେବ ନାହିଁ। ଆଉ ରଥ ନିର୍ମାଣ ଯଦି ସମ୍ଭବ ହେବ ନାହିଁ, ତାହେଲେ ବଡ଼ଦାଣ୍ଡ ରଥଯାତ୍ରା ହେଇପାରିବ ନାହିଁ। ତେଣୁ ସେ ନିଷ୍ପତ୍ତିଟା ଅବିକା ନେବା ଆଦୌ ଉଚିତ ହେବ ନାହିଁ ବୋଲି ଆମର ସଦସ୍ୟମାନେ କହିଲେ। ତେଣୁ ଆମେ ରଥ ନିର୍ମାଣ କରିଦେବା, କିନ୍ତୁ ସରକାର ଯେକୌଣସି ମୁହୂର୍ତ୍ତରେ ପରିସ୍ଥିତିକୁ ଦେଖି ଯଦି ନିଷ୍ପତ୍ତି ନେବେ ଯେ ରଥଯାତ୍ରା ହେବ ନାହିଁ, କିଛି ଅସୁବିଧା ନାହିଁ, ସରକାରଙ୍କର ସମ୍ପୂର୍ଣ୍ଣ ଅଧିକାର ରହୁଛି। କାରଣ ଏ ଯେଉଁ କୋଭିଡ ରୋଗ ଯାହାଦ୍ୱାରା ଜନତା ଜନସାଧାରଣଙ୍କର ଜୀବନ ବିପଦରେ ପଡ଼ୁଛି, ସେଟାକୁ ନିଶ୍ଚିତ ପ୍ରାଧାନ୍ୟ ଆମକୁ ଦେବାକୁ ହେବ। ଧର୍ମର ଏଇଭଳି ଆମେ ବ୍ୟାଖ୍ୟା କରିବା ନାହିଁ ଯେଉଁଥିରେ ଜନଜୀବନ ର ଅସୁରକ୍ଷିତ ରହିବ ବା ବିପଦରେ ପଡ଼ିବ। ତେଣୁ ଏ ଧର୍ମର ବିଶ୍ଳେଷଣ ହେଇପାରେ ନା। ତେଣୁ ସରକାର ଯେକୌଣସି ମୁହୂର୍ତ୍ତରେ ରଥଯାତ୍ରା ହେବ ନାହିଁ ବୋଲି ଘୋଷଣା କରିପାରିବେ କୋଭିଡର ପରିସ୍ଥିତିକୁ ନେଇକି। ଯଦି କରିବେ କିଛି ଅସୁବିଧା ନାହିଁ। ଆମର ପ୍ରତ୍ୟେକ ବର୍ଷର ପରମ୍ପରା ହେଉଛି ରଥଯାତ୍ରା ପରେ ମହାପ୍ରଭୁଙ୍କର ତିନି ରଥ ସେ ମହାପ୍ରଭୁଙ୍କର ରୋଷ ଘରକୁ ଯାଆନ୍ତି। ଆମର ରୋଷ କାଠ, ଆମର ରୋଷ ଚୁଲିରେ ବ୍ୟବହାର ହୁଅନ୍ତି ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ। ତେଣୁ ଯେଉଁ ସମୟରେ ସରକାର ନିଷ୍ପତ୍ତି ନେବ ଯେ ରଥଯାତ୍ରା ହେବ ନାହିଁ, ଯେତେ ବାଟ ରଥ ନିର୍ମାଣ ହେଇଥିବ ସେ ରଥ ଖୋଲା ହେଇକି ମହାପ୍ରଭୁଙ୍କ ରୋଷ ଘରକୁ ଯିବ ଭାରି।
ଆଜ୍ଞା, ଯୋଉ ସେବାୟତମାନେ ସେଠି କାମ କରିବାକୁ ଯିବେ, ସେମାନଙ୍କର କୋଭିଡ ଟେଷ୍ଟ ହେଲା ପରେ ଯିବେ ନା ସେଥିରେ?
ସେସବୁ କଟକଣା ଆମର ଜିଲ୍ଲାପାଳ ଯିଏ ହେଉଛନ୍ତି ଆମର ଉପମୁଖ୍ୟ ପ୍ରଶାସକ ଆଉ ଆମର ମୁଖ୍ୟ ପ୍ରଶାସକ ଏବଂ କାର୍ଯ୍ୟକାରୀ ସଭାପତି କଡ଼ାକଡ଼ି ଭାବରେ ଦେଖିବେ। ଆମର ଯେଉଁ ଅପରେଟିଂ ପ୍ରୋସିଜିଅର ଅଛି, ଯେଉଁଟାକି ଆମ ରାଜ୍ୟ ସରକାର ଦେଇଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ କେତେ ଗୁଡ଼ିଏ କଥା କହିଛନ୍ତି, ସେଗୁଡ଼ାକ ପୂର୍ଣ୍ଣ ମାତ୍ରାରେ ପାଳନ ହେବ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନ ସତର୍କ ରହିବେ।
ସାର୍, ରଥଯାତ୍ରା ପୂର୍ବରୁ କେବେ ବନ୍ଦ ହେଇଥିଲା କି ଆଉ କେଉଁ ପରିସ୍ଥିତିରେ ବନ୍ଦ ହେଇଥିଲା କି? ସେମିତି ଅଛି କି, ମଜୁଦ ଅଛି?
ସେଟାକୁ ଆମେ ସେ ପ୍ରଶ୍ନକୁ ପରେ ଆସିବା। ଅବିକା ଆମର କେବଳ ଗୋଟିଏ ଆଭିମୁଖ୍ୟ ରହୁଛି ଆଜିର ସଭାରେ, ରଥ ନିର୍ମାଣ। ଆମର ଗାଇଡ଼ଲାଇନରେ ଏଇଭଳିଆ କୌଣସି ଜିନିଷ ନାହିଁ ଯାହାଦ୍ୱାରା ରଥ ନିର୍ମାଣଟା ବନ୍ଦ ହେବା ଉଚିତ ହେବ। ଏଇଟା ସମ୍ପୂର୍ଣ୍ଣ ଅନୁଚିତ। ତେଣୁ ରଥ ନିର୍ମାଣ ହଉ, କିନ୍ତୁ ରଥଯାତ୍ରା ହେବ କି ନାହିଁ ସେ ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ। ତାପରେ ସରକାର ସ୍ୱତନ୍ତ୍ର ଭାବରେ ନିଷ୍ପତ୍ତି ନେବେ ପରବର୍ତ୍ତୀ ସମୟରେ। ହଉ, ଧନ୍ୟବାଦ, ଧନ୍ୟବାଦ।
ତେବେ ବର୍ତ୍ତମାନ ସିଧାସଳଖ ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖରୁ ଜାଣିନେବା କ'ଣ ବର୍ତ୍ତମାନ ନିଷ୍କର୍ଷ ବାହାରିଛି କିମ୍ବା କାହା କ'ଣ ସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଅକ୍ଷୟ, ଯାହା ଗଜପତି ମହାରାଜ ବର୍ତ୍ତମାନ କହୁଥିଲେ ଯେ ରଥ ନିର୍ମାଣ ହୋଇପାରିବ, କିନ୍ତୁ ରଥଯାତ୍ରା ଧର୍ମୀୟ କାର୍ଯ୍ୟ ହୋଇଥିବାରୁ ଏହା ହେବ କି ନାହିଁ ତାହା ପୁରା ନିଷ୍ପତ୍ତି ନିର୍ଭର କରୁଛି ସରକାରଙ୍କ ଉପରେ।
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ପରିଚାଳନା କମିଟିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି ତାହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଖୁସି କରିଦେଇଛି। କାରଣ ଗୋଟେ ପଟେ ହେଇଛି କି ରଥ ନିର୍ମାଣ କରାଯିବ, ଯେହେତୁ ରଥ ନିର୍ମାଣ ଗୋଟିଏ ଧାର୍ମିକ ବ୍ୟବସ୍ଥା ଭିତରେ ଆସୁନାହିଁ, ମହାପ୍ରଭୁଙ୍କ ଘୋଷଯାତ୍ରା ଆଉ ଧାର୍ମିକ ବ୍ୟବସ୍ଥା ଭିତରେ ରହୁଛି, ତେଣୁ ରଥ ନିର୍ମାଣ କାମ କରି ହେଇପାରିବ। ତେବେ କିଭଳି ରଥ ନିର୍ମାଣ କରାଯିବ, କ'ଣ ଏହାର ନୀତି ନିୟମ ପାଳନ କରାଯିବ ଲକଡାଉନ 3ର ଏବଂ ନେକ୍ସଟ କେବେ ମିଟିଂ ହେବ, ସେସବୁ ବିଷୟ ଜାଣିବା ପାଇଁ ଆମ ସହିତ ଅଛନ୍ତି ମାଧବ ମହାପାତ୍ର, ପରିଚାଳନା କମିଟି ସଦସ୍ୟ ଅଛନ୍ତି। ଆଜ୍ଞା, ଯଦି କହିବା ଆଜି ଗୋଟେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସିର ଖବର କି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ, ତ ତାକୁ ନେଇ କିଭଳି ଅନୁପାଳନ କରାଯିବ?
ଏହା ପ୍ରକୃତରେ ଏକ ସୁଖଦ କଥା, କାରଣ ଏବଂ ଅତ୍ୟନ୍ତ କଷ୍ଟସାଧ୍ୟ ନିଷ୍ପତ୍ତି ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଓଡ଼ିଶା ସରକାର ଆମର ଯେଉଁ କୋଭିଡ଼-19 ଯାକେ ଲଢ଼ୁଛନ୍ତି, ସାରା ଭାରତ ଲଢ଼ୁଛି, ଏବଂ ଏପଟେ ଆମର ସଂସ୍କୃତି ଜଗନ୍ନାଥଙ୍କ ଅତ୍ୟନ୍ତ ପ୍ରିୟ ରଥଯାତ୍ରା ଏବଂ ମହାପ୍ରଭୁଙ୍କର ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କର ଯେଉଁ ଅତ୍ୟନ୍ତ ପ୍ରିୟ ରଥଯାତ୍ରା, ତାକୁ ଏଇ ଦୁଇଟାକୁ ବାଲାନ୍ସ ମେଣ୍ଟେନ୍ କରି କିପରି ଆମେ କରିପାରିବା ଏବଂ ଗାଇଡ଼ଲାଇନ୍ ମଧ୍ୟରେ କିପରି କରିପାରିବା, ଏହା ବ୍ୟକ୍ତିଗତ ନିଷ୍ପତ୍ତି ଆମର ଆଜି ଗ୍ରହଣ କରାଗଲା ଏବଂ ଏହା ଓଡ଼ିଶା ସରକାରଙ୍କ ପାଖକୁ ପଠାଯିବ। ଏହା ଶେଷ ନିଷ୍ପତ୍ତି ଏହା ହେଲା ଯେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ମୁତାବକ କୌଣସି ପ୍ରକାର ରିଲିଜିୟସ୍ କାମ ହୋଇପାରିବ ନାହିଁ। ରଥଯାତ୍ରା ଗୋଟିଏ ରିଲିଜିୟସ୍ କାମ, କିନ୍ତୁ ରଥ କନଷ୍ଟ୍ରକ୍ସନଟା ଗୋଟେ କନଷ୍ଟ୍ରକ୍ସନ୍, ତେଣୁ କନଷ୍ଟ୍ରକ୍ସନକୁ ରେଡ୍ ଜୋନ୍ରେ ମଧ୍ୟ ଅନୁମତି ମିଳିଛି। ତେଣୁ ଏଇ ମର୍ମରେ ଆମେ କନଷ୍ଟ୍ରକ୍ସନ୍ କରିବୁ ଏବଂ 17 ତାରିଖ ଦିନ ପର୍ଯ୍ୟନ୍ତ ଏଇ ଜିନିଷ ରହିବ। 17 ତାରିଖ ପରେ ଆମର କୌଣସି ଯାହା ଆସିବ ନିଷ୍ପତ୍ତି ଆସିବ, ତାପରେ ପୁଣି ପୁନର୍ବାର ଆମେ 18 ତାରିଖ ଦିନ ଏଇ ପ୍ରକାର ଆମେ ପୁଣି ବସି ଏଇ ମ୍ୟାନେଜିଂ କମିଟି ବସି ଆମକୁ ନିଷ୍ପତ୍ତି ପୁନର୍ବାର ନିଷ୍ପତ୍ତି କରାଯିବ। ଦ୍ୱିତୀୟ କଥା, ଆଉ ଗୋଟେ କଥା କହୁଛି, ଏଇ ଯେଉଁ ରଥଯାତ୍ରାରେ ଆମର ଯେଉଁ ରଥ ନିର୍ମାଣରେ ଯେଉଁ ନିୟୋଜିତ ମହାରଣାମାନେ, ଭୋଇମାନେ ଏବଂ ଆମର ଯେଉଁ ରୂପକାର, କମାର ଇତ୍ୟାଦିମାନଙ୍କୁ ଆମେ ସମସ୍ତ ପ୍ରକାର ସିଡିଏମ୍କୁ ଆଜି ସନ୍ଧ୍ୟା ସମୟରେ ଏକ ମିଟିଂ ହେବ।
ଏବଂ ସିଡିଏମ୍କୁ ଆମେ ଚିଠି ଦେବୁ, ତାଙ୍କର ଲିଷ୍ଟ ଦେବୁ। ଲିଷ୍ଟ ଦେଇସାରିଲା ପରେ ତାଙ୍କୁ ଆମେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବୁ ଏବଂ ସ୍ୱତନ୍ତ୍ର ଭାବରେ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ, କୋଭିଡ-19 ଦେଖିକିରି ଗାଇଡ଼ଲାଇନ୍ ପ୍ରସ୍ତୁତ କରିବୁ, ସେ କେମିତି ଏଇ ସ୍ୱତନ୍ତ୍ର ଭାବେ ଏଇ ଯେଉଁ ଆମର କୋଭିଡ-19କୁ ରକ୍ଷା କରିକି ସେମାନେ କେମିତି ରହିପାରିବେ, କାମ କାର୍ଯ୍ୟ କରିପାରିବେ, ଅର୍ଥାତ୍ ସାନିଟାଇଜ୍ କେମିତି ସେମାନେ ହାତ କରିବେ, ତାଙ୍କର ହାତ ହତିଆର ସେ କେମିତି ଏଠି ରଖିଦେଇଯିବେ ଏବଂ ବାହାରୁ କୌଣସି ପ୍ରକାର ଆସିବେ ନାହିଁ, ଏଠାର ଲୋକ ରହିବେ। 65 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ନିୟୋଜିତ କରିବୁ ନାହିଁ। ରଥ ଖଳାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବାରିକେଡ୍ କରିବୁ, ନୋ ଏଣ୍ଟ୍ରି ଜୋନ୍ କରିବୁ। ଏହି ପ୍ରକାର ଅନେକ ପ୍ରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରି ଏଇନା ତାଙ୍କୁ ଆମେ ତାଙ୍କୁ ଅବଗତ, ମହାରଣାମାନଙ୍କୁ ଅବଗତ କରିବୁ ଏବଂ ତାଙ୍କ ଯେ ନିୟୋଜିତ ଲୋକ ଆମର ସେବକମାନଙ୍କୁ ଆମେ ଅବଗତ କରିବୁ ଏବଂ ସରକାରଙ୍କୁ ଅବଗତ କରିଲା ପରେ ଯାହା ନିଷ୍ପତ୍ତି ଆସିବ। କିନ୍ତୁ କାଲିଠାରୁ କାମ ଆରମ୍ଭ ହେବାର ଆପଣଙ୍କୁ ଏ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଅନ୍ୟପଟେ ଯଦି କହିବା, ଯେତେବେଳେ ଯେହେତୁ ଲକଡାଉନ ଅବଧି ଏଇ ତୃତୀୟ ପର୍ଯ୍ୟାୟର 17 ତାରିଖ ଯାଏଁ ରହିଛି, ପୁଣି ଥରେ ଏନେଇ ପରିଚାଳନା କମିଟି ବୈଠକ ହେବ, କିଛି ନିଷ୍ପତ୍ତି ନିଆଯିବ?
ହଁ, ଆମେ ଆମର ଆଜି ଆମର ଥିଲା, ଆମର ଡିସ୍କସନ୍ ରଥଯାତ୍ରା ପାଇଁ ନଥିଲା, ଆମ ଡିସ୍କସନ୍ ଥିଲା ରଥ ନିର୍ମାଣ ପାଇଁ। ତେଣୁ ୟା ପରେ ଆମର ଯେ ଗାଇଡ଼ଲାଇନ୍ ଯାହା ଆସିବ, ସେଇ ଗାଇଡ଼ଲାଇନ୍ ମୁତାବକ ଆମେ 18 ତାରିଖରେ ପୁନର୍ବାର ଏକ ମ୍ୟାନେଜିଂ କମିଟି ହେବ ଏବଂ ସେ ଗାଇଡ଼ଲାଇନ୍କି ଆମେ ପୁଣି କିପରି ପ୍ରକାର ଆମେ ଆଗକୁ ନେବୁ। ଏବଂ ଆମେ ଜଗନ୍ନାଥଙ୍କର ଆଶା ରଖୁଛୁ, ଜଗନ୍ନାଥଙ୍କ ତାଙ୍କୁ କରୋନାରୁ ସମସ୍ତଙ୍କୁ ରକ୍ଷା କରନ୍ତୁ ଏବଂ ତାଙ୍କର ନୀତି ତାଙ୍କ କାର୍ଯ୍ୟ ଏବଂ ତାଙ୍କର ରଥଯାତ୍ରା କେମିତି ସେ ସୁଚାରୁ ରୂପେ କରିବେ, ଏହା ଜଗନ୍ନାଥଙ୍କ ପାଖରେ ଆଶା ବିଶ୍ୱାସ ରଖୁଛୁ।
ଅନ୍ୟପଟେ ଯେଉଁ ରଥ ନିର୍ମାଣ ଯେମିତି କହୁଛନ୍ତି କି ସୋସିଆଲ ଡିଷ୍ଟାନ୍ସ ରହିବ ବା କୋଭିଡ-19ର ଗାଇଡ଼ଲାଇନ୍ସ ପାଳନ କରାଯିବ, ତ ସେସବୁକୁ ସମୀକ୍ଷା କିଏ କରିବ, ଅନୁଧ୍ୟାନ କିଏ କରିବ? କିଛି କମିଟି ଗଠନ କରାଯାଇଛି କି?
ନାଇଁ, କମିଟି ଗଠନ କରାଯାଇନି। ଆମର ଆଜି ଆମେ 5 ଜଣ ମ୍ୟାନେଜିଂ କମିଟି ସହିତ ଆମର ଆଜି ଆମର ନୀତି ପ୍ରଶାସକ ଏଥିରେ ଉପସ୍ଥିତ ରହିବେ। ଏକ ନୀତି ପ୍ରଶାସକ ସମସ୍ତ ମହାରଣାମାନଙ୍କୁ ଏକ ତାଙ୍କର ନାମ ଆଗ ଆଣିବୁ ଏବଂ ତାଙ୍କ ଗାଇଡ଼ଲାଇନ୍ ବିଷୟରେ ତାଙ୍କୁ ଅବଗତ କରାଇବୁ, ଏକ ଚିଠି ମଧ୍ୟ ଦେବୁ।
ଆଚ୍ଛା, ଯେଉଁ ବରିଷ୍ଠ ମହାରଣାମାନେ ଅଛନ୍ତି, ଯେମିତି ଆପଣ କହିଲେ 75 ବର୍ଷ ଉର୍ଦ୍ଧ୍ୱ ବା 65 ବର୍ଷରୁ ଉର୍ଦ୍ଧ୍ୱ, ତ ଯେଉଁ ମହାରଣାମାନେ ଅଛନ୍ତି ତାଙ୍କୁ ମନା କରାଯିବ ଆପଣ ଆସନ୍ତୁ ନାହିଁ ନା କ'ଣ କେମିତି?
ନିଶ୍ଚିତ ଭାବରେ ଏକ ସେ ଗାଇଡ଼ଲାଇନ୍ ଅଛି, ଆମେ ଗାଇଡ଼ଲାଇନ୍କୁ ମଧ୍ୟ ସମ୍ମାନ ଦେବାକୁ ପଡ଼ିବ। ଆମେ 65 ତାଙ୍କର ଆମେ ଯେହେତୁ ଯେଉଁ ବୟସ୍କ ମହାରଣା ମାନେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ସେମାନେ ବସିକରି କରିପାରିବେ, କିନ୍ତୁ ରଥ ଖଳାରେ କରିପାରିବେ ନାହିଁ। ବସିକରି ସେମାନେ ଆମକୁ ନିର୍ଦ୍ଦେଶନା ଦେଇପାରିବେ, ଆମକୁ ତାଙ୍କର କାର୍ଯ୍ୟ ତାଙ୍କୁ ଇଏ ଦେଇପାରିବେ, କିନ୍ତୁ କାର୍ଯ୍ୟ କରିପାରିବେ ନାହିଁ।
ଯେମିତି କହିବା କଥା କି ରଥ ଖଳାରେ ଯେମିତି ରଥ ନିର୍ମାଣ, ଯେମିତି ତୁମ୍ବ କାମ ଏସବୁ କରାଯିବ, କେମିତି ରୂପକାରଙ୍କ କାମ ଯେମିତି ଥାଏ ଖୋଦେଇ କରିବା, ତ ସେଇ ଭିତରେ କରିବା ତାଙ୍କୁ, ଯେହେତୁ ଆମ ପାଖରେ ପ୍ରଶସ୍ତ ଜାଗା ମଧ୍ୟ ଅଛି, ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଜାଗା ଅଛି, ସେଠିକି ମଧ୍ୟ ସିଫ୍ଟ କରି।
ବିଲକୁଲ, ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କାଲିଠାରୁ ରଥ ନିର୍ମାଣ କାମ ଆରମ୍ଭ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ରଥଯାତ୍ରା ହେବ କି ନାହିଁ ତାହା ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଆଉ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 4 ଓ ଭଦ୍ରକରେ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସମସ୍ତ 6 ଆକ୍ରାନ୍ତ କୋଲକାତା ଫେରନ୍ତା ବୋଲି ଜଣାପଡ଼ିଛି। ଭଦ୍ରକର 2 ଆକ୍ରାନ୍ତ ବାସୁଦେବପୁର ଏବଂ ଧାମନଗର ବ୍ଲକର। ଏମାନେ କୋଲକାତା ଫେରନ୍ତା 45 ଏବଂ 55 ବର୍ଷୀୟ ପୁରୁଷ। ସେହିପରି ଯାଜପୁରର 4 ଆକ୍ରାନ୍ତ 48, 55, 60 ଓ 62 ବର୍ଷୀୟ ପୁରୁଷ। ଯାଜପୁରରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 52ରେ ପହଞ୍ଚିଥିବା ବେଳେ ଭଦ୍ରକରେ 21 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ଆଜି ସକାଳେ ଜଣେ ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଥିଲେ। ନୂଆ ଆକ୍ରାନ୍ତ ରାଉରକେଲା ନାଲାରୋଡ ଅଞ୍ଚଳର 29 ବର୍ଷୀୟ ଯୁବତୀ। ସେ ପୂର୍ବ ସଂକ୍ରମିତଙ୍କ ପଡ଼ୋଶୀ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ଏବେ ବି ନାଲାରୋଡ କଣ୍ଟେନମେଣ୍ଟ ଜୋନ୍ରେ ଅଛି। ଏହାକୁ ମିଶାଇ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଆଜି 7 ପଜିଟିଭକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 169ରେ ପହଞ୍ଚି ସାରିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 169ରେ ପହଞ୍ଚି ସାରିଥିବା ବେଳେ ଯାଜପୁରରେ 52 ଏବଂ ଭଦ୍ରକରେ 21 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାହିଁକି ରେଡ୍ ଜୋନ୍ରେ ଭୁବନେଶ୍ୱର? ଭୁବନେଶ୍ୱର ରେଡ୍ ଜୋନ୍ ନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଭୁବନେଶ୍ୱରରେ 21 ଦିନରେ 15 ଜଣ ଆକ୍ଟିଭ ରୋଗୀ ଅଛନ୍ତି। ତେବେ ସପ୍ତାହେ ମଧ୍ୟରେ ଜଣେ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ତେଣୁ କେନ୍ଦ୍ର ଗାଇଡଲାଇନ ଅନୁସାରେ ଭୁବନେଶ୍ୱରକୁ ରେଡ୍ ଜୋନ୍ରେ ରଖାଯାଇଛି ବୋଲି ଏସ୍ଆରସି କହିଛନ୍ତି। 21 ଦିନ ମଧ୍ୟରେ ଆଉ ପଜିଟିଭ ନ ବାହାରିଲେ ଗ୍ରୀନ୍ ଜୋନ୍ ହେବ ବୋଲି ସେ କହିଛନ୍ତି।
ସରକାର ଅରେଞ୍ଜ ଜୋନ୍ରେ ରଖିଥିଲା ବେଳେ ଭୁବନେଶ୍ୱର ସହରକୁ କାହିଁକି ରେଡ୍ ଜୋନ୍ରେ ରଖାଯାଇଛି? ଆପଣମାନେ ଜାଣନ୍ତି, ଭୁବନେଶ୍ୱର ଆମର ରାଜଧାନୀ, ଏଠି ଲୋକ ସଂଖ୍ୟା ଆମର ଅଧିକ ଏବଂ ଗତ 21 ଦିନ ଭିତରେ ଆମ ଭୁବନେଶ୍ୱର ସହରରେ 15 ଜଣ ଆକ୍ଟିଭ କୋଭିଡ଼ ରୋଗୀ ଅଛନ୍ତି ଏବଂ ଗତ ସପ୍ତାହ ଭିତରେ ଜଣେ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି।
ଆକୁ ଆଖିରେ ରଖି କେନ୍ଦ୍ର ସରକାରଙ୍କର ନୀତି ଅନୁସାରେ, ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱର ସହରାଞ୍ଚଳକୁ ରେଡ୍ ଜୋନ୍ର ଅନ୍ତର୍ଭୁକ୍ତ କରିଛନ୍ତି।
ସୁରତ ଫେରନ୍ତାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। ସଙ୍ଗରୋଧ କେନ୍ଦ୍ରରୁ ଫେରାର ହୋଇଯିବା, ଖାଦ୍ୟ ନ ଖାଇ ଫୋପାଡ଼ିବା ଘଟଣାକୁ ନେଇ କଠୋର ହୋଇଛି ପ୍ରଶାସନ। କ୍ୱାରେଣ୍ଟାଇନ୍ ସେଣ୍ଟରର ସୁରକ୍ଷା ବଢ଼ାଇ ଦିଆଯିବା ସହ ସେମାନଙ୍କ ଉପରେ 24 ଘଣ୍ଟିଆ ନଜର ରଖିବାକୁ ସରପଞ୍ଚ ଏବଂ ନୋଡାଲ ଅଫିସରକୁ କୁହାଯାଇଛି। ସାମାନ୍ୟ ଅବହେଳା ବଡ଼ ବିପଦ ଆଣିପାରେ, ଏଣୁ ସମସ୍ତଙ୍କୁ ସତର୍କ ଏବଂ ସଚେତନ ରହିବାକୁ ପରାମର୍ଶ ଦେଇଛି ପ୍ରଶାସନ।
ସୁରତ ଫେରନ୍ତାଙ୍କୁ ନେଇ ବଢ଼ିଛି ଚିନ୍ତା। ସଙ୍ଗରୋଧ କେନ୍ଦ୍ରରୁ ପ୍ରବାସୀ ଓଡ଼ିଆଙ୍କ ଫେରାର ଘଟଣାକୁ ନେଇ କଠୋର ଗଞ୍ଜାମ ପ୍ରଶାସନ। ବଢ଼ିଲା କ୍ୱାରେଣ୍ଟାଇନ୍ ସେଣ୍ଟରର ସୁରକ୍ଷା। ସୁରତ ଫେରନ୍ତାଙ୍କ ଉପରେ ରଖାଗଲା 24 ଘଣ୍ଟିଆ ତୀକ୍ଷ୍ଣ ନଜର। ସରପଞ୍ଚ ଓ ନୋଡାଲ ଅଫିସରଙ୍କୁ ସେଣ୍ଟରରେ ରହି ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଖାଦ୍ୟ ଫୋପାଡ଼ିବା ଘଟଣା ପରେ ପ୍ରଶାସନର ମେନୁ ଅନୁସାରେ ସୁରତ ଫେରନ୍ତାଙ୍କୁ ଦିନକୁ 4 ବେଳା ଖାଦ୍ୟ ଦିଆଯାଉଛି। ଏଥିସହ ପ୍ରତିଦିନ 2 ବେଳା ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି।
ଖାଇବା ଚାରି ଓଳି ଦିଆହେଉଛି, ବ୍ରେକଫାଷ୍ଟ, ମିଲ୍ସ, ତାପରେ ଚା ବିସ୍କୁଟ, ତାପରେ ଡିନର। ଆମ ଡକ୍ଟର ମାନେ ଆସିକରି କାଲି ସବୁ ମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିକିରି ସମସ୍ତଙ୍କୁ ରୁମ୍ରେ ଛଡ଼ା ହେଲା। ଏବେ ଏନ୍ଏମ୍ ଦିଦି ସମସ୍ତେ 2 ଓଳି ଆସିକିରି ଚେକ୍ କରିକିରି ଯାଉଛନ୍ତି।
ନମ୍ବରିଂ ଅନୁସାରେ ବେଡ୍ ରଖାହେଇଛି, ଟଏଲେଟ୍ ବ୍ୟବସ୍ଥା, ଆମର କିଟ୍ ଦିଆହେଇଛି। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମେନ୍ୟୁ ଦେଇଛନ୍ତି, ସେ ମେନ୍ୟୁ ଅନୁସାରେ ଦିଆହେଉଛି। ସେ ଲଞ୍ଚ, ଡିନର, ବ୍ରେକଫାଷ୍ଟ, ଟି, ସ୍ନାକ୍ସ ଟାଇମ୍ରେ।
ସେପଟେ 2 କରୋନା ରୋଗୀ ଚିହ୍ନଟ ପରେ ଗ୍ରୀନ୍ ଜୋନ୍ ଗଞ୍ଜାମ ଅରେଞ୍ଜ ଜୋନ୍ରେ ପରିବର୍ତ୍ତନ ହୋଇଛି। ନୂଆ ନିୟମ ଅନୁସାରେ ବ୍ରହ୍ମପୁର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ଖୋଲିଛି। ଦୀର୍ଘଦିନ ପରେ ଦୋକାନ ଖୋଲିଥିଲେ ମଧ୍ୟ ବେପାର ହୋଇନଥିବା କହିଛନ୍ତି ବ୍ୟବସାୟୀ। ସେପଟେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ରହିଛି ଅନୁମତି। ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଏବେ ସମସ୍ତଙ୍କୁ ଅଧିକ ସଚେତନ ହେବା ସହିତ ସତର୍କ ହେବାକୁ ପଡ଼ିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
50 ଦିନ ହେଲା ବନ୍ଦ ଥିଲା, ଆଜି ଫାଷ୍ଟ ଖୋଲା ହେଲା। ଏମିତିରେ ବି ବ୍ୟବସାୟ କିଛି ନାହିଁ, ସକାଳୁ ଟାଇମ୍ ଲାଗିବ ବ୍ୟବସାୟ କରିବାକୁ। ତାପରେ ଖୋଲା ହେଲା ମିନ୍ସ ଭଡ଼ା ଚାର୍ଜ ଲାଗିବ, ଆଉ ଦୋକାନ ଷ୍ଟାଫ୍ ଚାର୍ଜ ଅଛି, ସବୁ ଏମିତି ଅସୁବିଧା ହେବ ଆଉଥରେ। ଆଉ ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମଟା ସଲ୍ଭ ହେବନି ବି। ଆଉ
ଆଗେ ଗ୍ରୀନ୍ ଜୋନ୍ ଥିଲା, ଆମେ ଭଲରେ ମାନେ କନଫିଡେନ୍ସ ଟିକେ ଥିଲୁ, ବଟ୍ ଅରେଞ୍ଜ ଜୋନ୍ ହେଲା ପରେ ଆମେ ଟିକେ ବେଶୀ ସଚେତନ। ଆଉ ଦୋକାନ ବଜାର ବି ଖୋଲା ହେଇଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କି ନିଜ ନିଜ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ଆଉ ନିଜ ପରିବାର ପାଇଁ ସେଇଟା ଭଲ।
ପ୍ରଶାସନର ସୁଚିନ୍ତିତ ପଦକ୍ଷେପ ଯୋଗୁଁ ଜିଲ୍ଲାରେ କରୋନା ପ୍ରବେଶ କରିନଥିଲା। ଏବେ ପାଖାପାଖି 10,000 ସୁରତ ଫେରନ୍ତା ଜିଲ୍ଲାର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି। ଏଣୁ ସାମାନ୍ୟ ଅସାବଧାନତା ଏବଂ ଅବହେଳା ଆଗକୁ ଜିଲ୍ଲା ପାଇଁ ଆଣିପାରେ ବଡ଼ ବିପଦ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟକୁ ଫେରୁଥିବା ଓଡ଼ିଆଙ୍କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ଚେତାବନୀ। ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନବୀନ କହିଛନ୍ତି। ରାଜ୍ୟକୁ ଫେରୁଥିବା ପ୍ରତ୍ୟେକ ଓଡ଼ିଆ ଆମ ନିଜର, ସାମାନ୍ୟ ଅସାବଧାନତା ଅନେକଙ୍କୁ ବିପଦରେ ପକାଇବ। ପ୍ରତ୍ୟେକଟି ଜୀବନର ସୁରକ୍ଷା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହ କ୍ୱାରେଣ୍ଟାଇନର ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ଓଡ଼ିଶା ଭଲ ସ୍ଥିତିରେ ଅଛି, ଲକ୍ଷାଧିକ ଲୋକ ନିରନ୍ତର କାର୍ଯ୍ୟ କରୁଛନ୍ତି ବୋଲି ନବୀନ କହିଛନ୍ତି। ବହୁ ଓଡ଼ିଆ ତ୍ୟାଗ ମନୋଭାବ ନେଇ ଅଭୂତପୂର୍ବ ପରିସ୍ଥିତିକୁ ସାମ୍ନା କରୁଛନ୍ତି। ଯେଉଁମାନେ ଓଡ଼ିଶା ଫେରୁଛନ୍ତି, ସେମାନେ ନିଜର ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ ବୋଲି ନବୀନ କହିଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆମାନେ ସରକାରଙ୍କ ନିୟମ ମାନନ୍ତୁ ବୋଲି ନବୀନ କହିଛନ୍ତି। ସେପଟେ ଲକଡାଉନ ନିୟମ କୋହଳ ହେବା ପରେ ସମ୍ପୂର୍ଣ୍ଣ ବଦଳି ଯାଇଛି କଟକ ସହରର ଚିତ୍ର। ଗ୍ରୀନ୍ ଜୋନ୍ରେ ଥିବାରୁ ସହରର ସମସ୍ତ ଦୋକାନ ଖୋଲିଛି। ପୁଣି ଥରେ ଚଳଚଞ୍ଚଳ ସହରର ରାସ୍ତାଘାଟ। ଏହି ପରିବର୍ତ୍ତନ ସହରବାସୀ ଓ ବ୍ୟବସାୟୀଙ୍କୁ ଖୁସି ଦେଇଛି। ସେପଟେ ଅପରାହ୍ନ ସୁଦ୍ଧା ମଦ ଦୋକାନ ନ ଖୋଲିବା କିଛି ଲୋକଙ୍କୁ ନିରାଶ ବି କରିଛି। ତେବେ ସାମାଜିକ ଦୂରତ୍ୱ ରକ୍ଷା କରି ମଦ ଦୋକାନ ଖୋଲାଯାଇପାରିବ ବୋଲି ସିଏମସି କମିଶନର କହିଛନ୍ତି।
ଲକଡାଉନ ନିୟମ କୋହଳ ହେବା ପରେ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ସହରର ରାସ୍ତାଘାଟରେ ଯାନବାହନ ଚଳାଚଳ ବୃଦ୍ଧି ପାଇଛି। ପ୍ରାୟ ଦେଢ଼ ମାସ ପରେ କାର୍ଯ୍ୟକ୍ଷମ ହୋଇଛି ସହରର ବିଭିନ୍ନ ଟ୍ରାଫିକ୍ ସିଗ୍ନାଲ। ସହରର ଅଧିକାଂଶ ଦୋକାନ ବଜାର ଖୋଲିଛି। ଗ୍ରାହକମାନେ ମଧ୍ୟ କିଣାକିଣି ଆରମ୍ଭ କରିଦେଇଛନ୍ତି। ତେବେ ଏହାରି ଭିତରେ ସାମାଜିକ ଦୂରତା ରକ୍ଷା ଉପରେ ସମସ୍ତେ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ତେବେ ଅପରାହ୍ନ ସୁଦ୍ଧା ମଦ ଦୋକାନ ନ ଖୋଲିବାରୁ କିଛି ଲୋକଙ୍କ ଭିତରେ ବ୍ୟାକୁଳତା ଦେଖିବାକୁ ମିଳିଥିଲା।
ଆଜିରେ କଟକ ଟାଉନ ଟିକେ ଚଳଚଞ୍ଚଳ ଅଛି।
ଲୋକ ଫ୍ରିଲି ଯାଇପାରୁଛନ୍ତି, ଡର ଭୟ ନାହିଁ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଆପଣମାନେ ଦୟାକରି ନିଜେ ଯେତିକି ସରକାର ଗାଇଡ଼ଲାଇନ୍ କରୁଛନ୍ତି ତାକୁ ଆପଣ ପାଳନ କରନ୍ତୁ।
ଗୋଟେ କଷ୍ଟମରକୁ ଏଣ୍ଟ୍ରି କରିକିନା ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ବାକି କଷ୍ଟମରକୁ ନେକ୍ସଟ ଇଏ କରିକିନା ତାପରେ ଗୋଟେ ଗଲା ପରେ ଗୋଟେ ମେଣ୍ଟେନ୍ କରିବା ପାଇଁ, ସେଟା ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସଫିସିଏଣ୍ଟ ମିନିମମ୍ 3 ଫୁଟ ମିନିମମ୍ ମେଣ୍ଟେନ୍ କରିବା ପାଇଁ। ଏତିକି ଗାଡ଼ି ଖୁସି ରହୁଛି, ଦୋକାନ ଆମେ ଖୋଲିଛୁ।
କଟକର ତ ମେନ୍ ପେଣ୍ଠସ୍ଥଳୀ କହିଲେ ବିଜନେସ୍ର ଚଳିବ, ସବୁ ଲୋକ ଏଇଠିକି ଆସିକି ଯାହା କରିବେ। ତ କଟକ ଖୋଲିଲା, ଭଲ ଲାଗୁଛି। ଫାଷ୍ଟ ଦିନ ଆଜି ଖୋଲିଲା, ଖୋଲିଲା ପରେ ହିଁ ଯାହା ଆଗକୁ ଦେଖାଯିବ।
ଗ୍ରୀନ୍ ଜୋନ୍ରେ ଲକଡାଉନ ନିୟମକୁ କୋହଳ କରିବା ନେଇ ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ ପରେ ସିଏମ୍ସି ମଧ୍ୟ ଗତକାଲି ନିଜର ଏକ ବିଜ୍ଞପ୍ତି ପ୍ରକାଶ କରିଥିଲା। ଏହି ବିଜ୍ଞପ୍ତି ଅନୁଯାୟୀ କେବଳ ମାର୍କେଟ କମ୍ପ୍ଲେକ୍ସ ଓ ସପିଂ ମଲ୍କୁ ବାଦ୍ ଦେଲେ ସହରର ଅନ୍ୟ ସମସ୍ତ ସ୍ଥାନରେ ଥିବା ଦୋକାନ ଖୋଲିପାରିବ। ସେଠାରେ ସାମାଜିକ ଦୂରତା ନିୟମକୁ ପାଳନ କରିବା ସହ ଦୋକାନରେ ସାନିଟାଇଜର ରଖିବା ଏବଂ ଉଭୟ ଗ୍ରାହକ ଓ ବ୍ୟବସାୟୀ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ cinema hall, swimming pool, gym ଓ ଶିକ୍ଷାନୁଷ୍ଠାନ ଭଳି ଅଧିକ ଲୋକ ଏକାଠି ହେଉଥିବା ସଂସ୍ଥା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ।
ପରମିଟେଡ୍ ଆକ୍ଟିଭିଟିଜ୍ରେ ଆପଣଙ୍କର ଆସିବ ଯେତେ ଏସେନ୍ସିଆଲ ସପ୍ସ ଅଛି, ସେଟା ପାଇଁ କିଛି ଟାଇମ୍ ଲିମିଟ୍ ବି ନାହିଁ। ଏସେନ୍ସିଆଲ ସପ୍ସ ଇନକ୍ଲୁଡ଼ିଂ ମେଡ଼ିସିନ୍ସ ଆଉ ଗ୍ରୋସରୀ ସବୁବେଳେ ଖୋଲା ରହିବ। ତାପରେ ଆସିଲା non essential shops. Non essential shops ପାଇଁ ଆମେ ଟାଇମ୍ ଦେଇଛୁ 7 AM to 6 PM। ଆଉ ଗୋଟେ ଥିଲା ଯେ ଆମେ ସାଲୋନ୍, ସ୍ପାସ୍, ବାର୍ବର ସପ୍ ସେଗୁଡ଼ା ଖୋଲିଛୁ, ସବଜେକ୍ଟ ଟୁ the condition ଯେ ସେ ସର୍ଜିକାଲ ମାସ୍କ ବା N95 mask use କରିବେ। ସିଙ୍ଗଲ ବ୍ରାଣ୍ଡ ଆଉ multi brand showrooms of all items can be open.
ଦୋକାନ ଖୋଲିଛି ସତ, କିନ୍ତୁ ନିୟମ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛି ସିଏମ୍ସି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ନାଲା ରୋଡ କଣ୍ଟେନମେଣ୍ଟ ଜୋନ୍ ଭିତରେ ପୋଲିସକୁ ଆଟାକ୍। ଛାତ ଉପରୁ ଲୋକଙ୍କ ପଥର ମାଡ଼। କିଛି ଅଜଣା ଲୋକ ପୋଲିସ ଉପରକୁ କରିଛନ୍ତି ଘନ ଘନ ପଥର ମାଡ଼। କରୋନା ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଏବଂ ହେଲ୍ଥ ଚେକଅପ୍ ଚାଲିଥିବା ବେଳେ ଅସାଧୁ ଲୋକ ଘଟାଇଛନ୍ତି ଏଭଳି ତୁମୁଳ କାଣ୍ଡ। ଆରମ୍ଭ ହୋଇଛି ଯାହାର ଖୋଳତାଡ଼।
କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କ ଉପରେ ଆଟାକ୍, ଛାତ ଉପରୁ ଆଖି ବୁଜା ପଥର ଚାଳନା, ଅଳ୍ପକେ ବର୍ତ୍ତିଲେ ପୋଲିସ କର୍ମଚାରୀ। ଏଭଳି ଏକ ସାଂଘାତିକ ଘଟଣା ଘଟିଛି ରାଉରକେଲା ସାତ ତାଲା ଗେଟ୍ ନିକଟ ମହତାବ ରୋଡ କଣ୍ଟେନମେଣ୍ଟ ଜୋନ୍ ନିକଟରେ। ସକାଳୁ ନାଲା ରୋଡରେ ସାମ୍ନାକୁ ଆସିଛି ଆଉ ଏକ ନୂତନ ପଜିଟିଭ କେସ୍। ଆଉ ଜାରି ରହିଥିଲା କଣ୍ଟାକ୍ଟ ଟ୍ରେସିଂ, ଚାଲିଥିଲା ହେଲ୍ଥ ଚେକଅପ୍। ଏହି ସମୟରେ ଛାତ ଉପରୁ ପଥର ବର୍ଷାଇଥିଲେ କିଛି ଅଜ୍ଞାତ ବ୍ୟକ୍ତି।
इन सब एरिया में प्रशासन के ऊपर जो है पथराव होते रहता है, प्रशासन उसको देखकर नहीं जाता। मगर आज जो है हमारे शहर में जो है, हमारे देश में जो कोरोना का महामारी फैला हुआ है और आज हम जो है प्रशासनिक अधिकारियों को जो है कोरोना योद्धा बोल के सम्मानित कर रहे हैं और ये उनके ऊपर में जो पथराव कर रहे हैं ये बहुत ही निंदाजनक काम कर रहे हैं।
वो लोगों के चलते हम लोग आम आदमी फंस रहे हैं। हम लोग का बाल बच्चा जीवन बेलस्त कर रहा है, ना कमाने को है ना धमाने को। थोड़ा बहुत प्रशासन छूट दे रहा है तो उसी में थोड़ा बहुत दाल रोटी चल रहा है।
कार्रवाई होना चाहिए।
हाँ, कार्रवाई तो होना चाहिए सर।
सरकार एकदम सही काम कर रहा है।
तो जो लोगों ने किए हैं उनका ऊपर क्या कार्रवाई होना चाहिए?
कार्रवाई तो सरकार को अच्छा से करना चाहिए ताकि दोबारा कोई नहीं कर पाए।
ନାଲାରୋଡ ଅଞ୍ଚଳରେ ଏଭଳି ଘଟଣା କିଛି ନୂଆ କଥା ନୁହଁ। ଆଗରୁ ମଧ୍ୟ ପୋଲିସ ଉପରକୁ ଆକ୍ରମଣ ନେଇ ରହିଛି ନଜର। ଅନେକ ସମୟରେ ପୋଲିସ ଏବଂ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏହି ଅଞ୍ଚଳ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ କଣ୍ଟାକ୍ଟ ଟ୍ରେସିଂ ସହ ଜାରି ରହିଛି ସ୍ୱାସ୍ଥ୍ୟ ପରୀକ୍ଷା। ଘର ଘର ଯାଇ ଚେକ୍ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ, କିନ୍ତୁ ସେମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଉଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଜି କିନ୍ତୁ ସୀମା ଟପିଥିଲା ବର୍ବରତା। କାର୍ଯ୍ୟରତ ପୋଲିସ କର୍ମୀଙ୍କୁ କରାଯାଇଥିଲା ପଥର ମାଡ଼। ଯଦିଓ ପଥର ମାଡ଼ର କାରଣ ସ୍ପଷ୍ଟ ହୋଇନି, ତେବେ ସରକାରୀ କାମ ଏବଂ କଟକଣାକୁ ବିରୋଧ କରି ଏଭଳି କାଣ୍ଡ କରାଯାଇଥିବାର ଅନୁମାନ କରାଯାଉଛି।
ଯେଉଁ ଆମର କଣ୍ଟେନମେଣ୍ଟ ଜୋନ୍ଟା ଏଇଟା ଡିକ୍ଲେୟାର କରାହେଇଛି, ସେଇଠି କିଛି ଲୋକ ତାର ଭାୟୋଲେସନ୍ କରିକି ରୋଡ଼ ଉପରେ ଥିଲେ। ଯେତେବେଳେ ତାଙ୍କୁ ନିୟମର ପାଳନ କରାହେବା ପାଇଁ କୁହାହେଲା କି ସେମାନେ ଘର ଭିତରେ ଯାଆନ୍ତୁ, ଏଇଟା କଣ୍ଟେନମେଣ୍ଟ ଜୋନ୍ ଅଛି, ବାହାରେ ରହିପାରିବେ ନାହିଁ, ସେଇଟାକୁ ନେଇକି ଉତ୍ତେଜନା ପ୍ରକାଶ ହେଇକି କିଛି ଲୋକ ବାହାରକୁ ପଳେଇ ଆସିଥିଲେ। ସେଇଟାକୁ ନେଇକି ଏଇଠି ଟିକେ ଉତ୍ତେଜନାଟା ହେଇଥିଲା।
ନାଲାରୋଡ ଅଞ୍ଚଳରେ ବାରମ୍ବାର ଘଟୁଥିବା ଦୁର୍ଘଟଣା ଏବଂ ସରକାରୀ କର୍ମୀଙ୍କ ଉପରେ ଆକ୍ରମଣ ପରେ ପ୍ରଶାସନ ତରଫରୁ ନିଆଯାଇନି କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ। ପୋଲିସକୁ ବାରମ୍ବାର ଦିଆଯାଉଛି ଖୋଲା ଚ୍ୟାଲେଞ୍ଜ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଗୁଜରାଟ ସୁରତରେ ଘର ବାହୁଡ଼ାକୁ ନେଇ ତୁମୁଳ କାଣ୍ଡ। ନିଜ ନିଜ ରାଜ୍ୟକୁ ପଠାଇବା ଦାବିରେ ରାସ୍ତାକୁ ଓହ୍ଲାଇଲେ ଉତ୍ତରପ୍ରଦେଶ ଏବଂ ବିହାରର 10,000ରୁ ଅଧିକ ଲୋକ। ତାଙ୍କ ରାଜ୍ୟକୁ ପଠାଇବାର କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ମିଳିବା ପରେ ଅସନ୍ତୁଷ୍ଟ ଲୋକ ବିକ୍ଷୋଭ ପ୍ରଦର୍ଶନ କରିବା ସହ ହଙ୍ଗାମା ଆରମ୍ଭ କରିଦେଇଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ଶେଷରେ ପୋଲିସକୁ ଟିୟର ଗ୍ୟାସ୍ ଛାଡ଼ିବାକୁ ପଡ଼ିଥିଲା। ତେବେ ଏଥିରେ ଆହୁରି ଉତ୍ତେଜିତ ହୋଇ ବିକ୍ଷୋଭକାରୀ ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସ ଉପରେ ପଥର ମାଡ଼ ମଧ୍ୟ କରିଛନ୍ତି। ଏଥିରେ କିଛି ପୋଲିସ କର୍ମୀ ଆହତ ହୋଇଥିବା ଜଣାପଡ଼ିଛି।
मेरा समस्या ये है कि मिल में मैं काम किया हूँ, अभी तक तीसरा महीना हो गया है, अभी तक पगार नहीं मिला है। अभी मार्च का पगार अभी तक नहीं मिला है। अभी हम लोग का खाने का ठिकाना नहीं है और कुछ सरकार सुना नहीं किया।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।